ଜୟ ଜଗନ୍ନାଥ, ହ୍ୟାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। Welcome to my channel and welcome to my new vlog. So friends, ଆଉ ଆଜି ତ ଯେମିତି ପଣା ସଂକ୍ରାନ୍ତି, ମୁଁ ସମସ୍ତଙ୍କୁ ୱିଶ୍ କଲି। ତ ମୁଁ କ'ଣ କହିବି, ଆଜି ତ ଯେମିତି ପଣା ସଂକ୍ରାନ୍ତି, ପଣା ତ ହବ। ଆଜି ବି ଝାମୁ ବି ଚଲା ହେଉଛି। ଦଣ୍ଡ ନାଚ ଶୁଣିଛି, କେବେ ଜାଣିନି ଦଣ୍ଡ ନାଚ କ'ଣ, ପଣା ସଂକ୍ରାନ୍ତି କ'ଣ, ତା ଭିତରେ ଡିଫରେନ୍ସଟା। ମୁଁ ଝାମୁ ତ ଜାଣିଛି ନିଆଁରେ ଚାଲନ୍ତି, କିନ୍ତୁ ଦଣ୍ଡ ନାଚ କ'ଣ ସେଟା ମୁଁ ଜାଣିନି। ତ ମୁଁ ବାସ୍ ଝାମୁ ଜାଣିଛି, ଭୁବନେଶ୍ୱର ଝାମୁ। ଏଠି ତ ମୁଁ ସେଠି ଭୁବନେଶ୍ୱରରେ ଥିଲାବେଳେ ଆମର ମୁଁ ଝାମୁ ହେରିକା ଦେଖେ ଯାଇକି। ତ ମୁଁ ଏଠି କେଉଁଠି କ'ଣ ହେଉଛି କ'ଣ ନାହିଁ, ବୋଉ ବି କହିଲେ ଯାଉନୁ ଦେଖିକି ଆସିବୁ ଝାମୁ। ବଟ୍ ମୁଁ ଝାମୁ ଝିଅକୁ ଖରାରେ ନେଇକି ଗଲାବେଳକୁ ହେବନି। ତ ଛାଡ଼, ଯେମିତି ଆଜି ଚାଲ, ଆଜି ତାହେଲେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ବିନ୍ଦାସରେ ଥିବେ। ସୋ ଫ୍ରେଣ୍ଡସ୍, ଚାଲ ଆଜି କ'ଣ କ'ଣ ହେଉଛି। ମୁଁ ଭାବୁଥିଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି, ବଟ୍ ଟାଇମ୍ ହେଲାନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଏବେ 9ଟା ଆସି ବାଜିଗଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ପୂଜା ହେରିକା ସାରିଲି, ବୋଉ ପଣା ଦେଇଦେଲେ, କାହିଁକିନା ମୁଁ ପଣା ଦେଇଥିଲେ ମୋତେ ଆଉ ଟାଇମ୍ ବି ହେଇନଥାନ୍ତା। ପଣା ସଂକ୍ରାନ୍ତି ଯେହେତୁ ପଣା ଦିଆହେବ, ତ ପଣା ହେରିକା ବୋଉ ଦେଇଦେଲେ। ତାପରେ ଚଉରା ପୂଜା ହେରିକା କଲାବେଳକୁ ଯେମିତି ଆମର ମୋ ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ଦେଖିଥିବେ ବି, ବସୁନ୍ଧରା ବନ୍ଧା ହୁଏ, ବୋଉ ବାବା ବାନ୍ଧାବାନ୍ଧି କରିଦେଇଥିଲେ, କାହିଁକିନା କାଳେ ଆସିପାରିବେ ନ ଆସିପାରିବେ ଗାଁରୁ ବୋଲି, ସେଥିପାଇଁ। କିନ୍ତୁ ବାବା ହେରିକା ବାବୁ ତ ଯାଇଥିଲେ। ବସୁନ୍ଧରା କଡ଼ି ବି ପୁରା ବନ୍ଧା ହେଇଛି, ପ୍ରପର୍ ୱେରେ ବନ୍ଧା ହେଇଛି। ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇ ସେୟାର କରିବି। ସୋ ମୁଁ ଏବେ ପୂଜା ସାରିଲି, ଚାଲନ୍ତୁ ଦେଖେଇବି ପୂଜା କେମିତି କରି ସାରିଲି। ମୋ ପାଇଁ ଫେର ସଜାଡ଼ିକି ବି ଆସିଲି। ଅକ୍ଷୟ ପର୍ଯ୍ୟନ୍ତ ଖାଇନି, ସେ ଯାଇଛି ତା ବାପା ସାଙ୍ଗେ ଗାଧେଇବା ପାଇଁ। ବାପାର ତାର ଗାଧଉଛନ୍ତି ବସିକି ତାର। ମୁଁ ଆସିଲି, ମୁଁ କହିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଜି କ'ଣ ହେଉଛି କ'ଣ ନାହିଁ, ଦିନ ଯାକରେ ଯାହା ଯେମିତି ହେଉଛି ସବୁ ଜିନିଷ ମୁଁ ଆପଣମାନଙ୍କ ସମସ୍ତଙ୍କ ସାଙ୍ଗେ ସେୟାର କରିବି। ସୋ ଚାଲ ବ୍ଲଗ୍ଟି କଣ୍ଟିନ୍ୟୁ। କଣ୍ଟେଣ୍ଟ କରିଥିଲା ମୁଁ ତାକୁ, ମୁଁ ଲୁଗା ବାଜିଗଲା, ପଡ଼ିଗଲା ଯେ ଆଜି ଫାଇନାଲ୍ ମୁଁ ଆଜି ଲୁଗା ପିନ୍ଧୁଛି। ମୋତେ ଆଜି ଲୁଗା ପିନ୍ଧିବା ପାଇଁ, ନୂଆ ଲୁଗା ପିନ୍ଧିଲା ବେଳକୁ ମୋତେ ଲାଗିଗଲା ଅଧଘଣ୍ଟେ 45 ମିନିଟ୍ ମୋତେ ଲାଗିଲା। ସମୟ 45 ମିନିଟ୍ ଲାଗିଲା ପିନ୍ଧିବା ପାଇଁ ଲୁଗା। ତାପରେ ବୋଉ ଆସି ଦେଖିଲେ, କହିଲେ କି ଆଉ କ'ଣ ଏତେ ସମୟ ହେଲା? ମୁଁ କହିଲି କି ଲୁଗା ମୋତେ ଗୁଡ଼େଇ ହେବାକୁ ଏତିକି ଟାଇମ୍ ମୋତେ ଲାଗୁଛି, କାହିଁକିନା ମୁଁ ଲୁଗା ତ ପିନ୍ଧୁନି, ନାଇଟ୍ ପିନ୍ଧେ। ଲିପି ତାର ଶୀଘ୍ର ଶୀଘ୍ର ଲୁଗା ପିନ୍ଧିଦିଏ, ମୁଁ ପିନ୍ଧିପାରେନି ଲୁଗା ଏତେ ଶୀଘ୍ର। ମୁଁ ଛନ୍ଦି ବି ହେଲିଣି କେତେ ଥର, ଗାଧଉଛନ୍ତି ଯାଇକି ଥରେ। ଲାଇନ୍ କଟିଯାଇଛି, ଲାଇନ୍ଟା କଟିଯାଇଛି, ଗରମ। କାଠରେ ଆଣିଦେଇଛି, ମୁଁ ଏଠି ସଜାଡ଼ି ଦେଇଛି ସବୁ ମୋ ପାଇଁ। ପୂଜା ତ ସରିଯାଇଛି। ଝିଅର ଡ୍ରେସ୍ଟା ଆଣିଲେ ସେ ପିନ୍ଧିବ। କାଲି ମୋ ଝିଅ ପାଇଁ ବହୁତ ସାରା ଆଣିଥିଲି, କିଣାକିଣି କରିକି ଆଣିଥିଲି, ସପିଂ ତା ପାଇଁ ଟିକେ ହେଇଗଲା। ମୁଁ ଦେଖେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଚାଲ ଦେଖାଉଛି ଆପଣଙ୍କୁ ଚଉରା। ତଳକୁ ତ ଯାଇପାରିବିନି, ଉପରେ ହିଁ ଦେଖେଇଦେବି। ଟିକେ ଉଠିଲି ଟିକେ, ଏଇଟା ପ୍ରପରଲି ବନ୍ଧା ହେଇଛି। ଆସ ଆସ ଆସେ ଆସ ଆସ ଆସ, ପୁଛି ହବୁ, ଆସେ। ଏ ନ୍ୟୁ ଡ୍ରେସ୍ ପିନ୍ଧିବା। ଏଇଟା ହେଉଛି ଅକ୍ସୁର ନ୍ୟୁ ଡ୍ରେସ୍। ଏମିତି ଦେଖେଇବି, ଏଇଠି ପକେଇ ଦେଇଛି, ଆପଣ ଦେଖନ୍ତୁ। ବଢ଼ିଆ ଲାଗୁଛନ୍ତି ଫ୍ରକ୍ଟା, ସର୍ଟ ଫ୍ରକ୍ଟା ଏଇଟା। ସେ ତ ଏବେ ଫିଲହାଲ ତ ନଙ୍ଗୁ ଫଙ୍ଗୁ ହେଇଛି, ତାକୁ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିଦିଏ, ହଁ, ଖୁଆଇଦେବି। ତ ଫ୍ରେଣ୍ଡସ୍, ଅକ୍ସୁକୁ ତ ରେଡ଼ି କରିଦେଲି, ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟେ ମୁଁ ଅକ୍ସୁ ରେଡ଼ି, ସେପଟେ ପୂଜା ବି ଆରମ୍ଭ ହେଇଗଲାଣି। ତାକୁ ଖୁଆଇଦେଲି, ଆଗ ଖୁଆଇଦେଲି, ତାପରେ ଯାଇକି ତାକୁ ଡ୍ରେସ୍ ପିନ୍ଧେଇଲି। କାହିଁକିନା ଯେହେତୁ ଛୋଟ ଛୁଆ, ଡ୍ରେସ୍ରେ କ'ଣ ପକେଇଦେବ, କ'ଣ କରିବ କ'ଣ ନାହିଁ। ତ ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି ତା ଡ୍ରେସ୍। ଆମର ପୂଜା ହେଉଛି, ହୋମ ହେଉଛି, ଦେଖିଛନ୍ତି ଯେମିତି ସବୁ ମାସରେ ଆମର ହୋମ ହୁଏ, ସବୁ ସଂକ୍ରାନ୍ତିରେ ଆମ ଘରେ ହୋମ ହୁଏ, ଆଜି ବି ହେଉଛି। ତ ଚାଲ।
ସେଠି ବସିଛି ନା, ଧୂଆଁ ହବ ନା, ଆସି ମାଗିବ ଚଷମା ଦେ, ଚଷମା ମାଗିବ ଆସି।
କାନା, ଆମ ଗାଡ଼ି ଧୁଆ ଧୁଇ ସରିଲାଣି। ତୁ ଟିକେ ଯୋଉ ବୁନୁଆ ଗାଡ଼ିଟା ନେଇକି ଟିକେ ଜେନା ଦେଇ ଟିକେ ପୂଜା କରି ଆଣିବୁ କି? କୋଉ ମନ୍ଦିର? ହେଇଠି ତ ଯାଉ ତ ଗାଡ଼ିଟା ଟିକେ ନେଇଯା, 200 ଟଙ୍କା ଦବ ସେ। ଆଉ କାହାକୁ ଗୋଟେ ପଠେଇ ଦଉନୁ ଟିକେ। ନେଇଯା ଟିକେ ଗାଡ଼ିଟା। ହୁଁ, ମୁଁ କହିବି ତ ଯିବ ଧରିକି ଆସିବ।
କ'ଣ ହାମ କାହିଁ? ହେଇ ଦେଖୁନ ଧନ, ହାଇ କରିଦେଲ, ହାଇ କରିଦେଲ, ଜୟ ଜୟ ହରିବୋଲ କରିଦେଲ ଟିକେ। ନାଇଁ ନାଇଁ, ଭଲସେ କର ହରିବୋଲ। ଏଇଠି କ୍ୟାମେରା କୁହ ନା, ହରିବୋଲ କହିଦେ। କିଏ ହାମ କାହିଁ? ସେଠି ଦିଆ ହେଇଛି, ଦିଆ ହେଇଛି, ଦିଆ ହେଇଛି। ସଞ୍ଚୟ ଦିଆ ହେଇଛି, ହେଇଠି ଥୁଆ ହେଇଛି, ଥୁଆ ହେଇଛି, ଥୁଆ ହେଇଛି।
ଦିବି ଭାଙ୍ଗୁଛ ଅକ୍ଷୁରାଗତ, ଦିବି ଭାଙ୍ଗୁଛ ଅକ୍ଷୁରାଗତ। ଓମ୍ ନମୋ ଗଣପତି ଦେବତାୟ ସ୍ୱାହା। ଇଦं ଗଣପତି ଦେବତାୟ ନମୋ ବରୁଣାୟ ସ୍ୱାହା। ଇଦं ବରୁଣାୟ ନମୋ ଆଦି ଧର୍ମରାୟ ସ୍ୱାହା। ଇଦं ଆଦି ଧର୍ମରାୟ। ଓମ୍ ସ୍ୱସ୍ତି ସ୍ୱସ୍ତି ପୁଣ୍ୟମସ୍ତୁ ବିଜ୍ଞାପମଚିତଂ ଗୋ ବ୍ରାହ୍ମଣେନ ସୁମଧୁରା ପ୍ରଜାନାଂ ଶାନ୍ତିର୍ଭବନ୍ତୁ, ଶାନ୍ତିର୍ଭବନ୍ତୁ, ଶାନ୍ତିର୍ଭବନ୍ତୁ। ବିଷ୍ଣୁର୍ ବିଷ୍ଣୁ ବିଷ୍ଣୁର୍ ଶୁକ୍ଲାମ୍ବର ବିଷ୍ଣୁ ସଚିବନଂ ଚତୁର୍ଭୁଜं ପ୍ରସନ୍ନବଦनं ଧାତିଂ।
ହେ ଏଭ୍ରିୱାନ୍, ମୁଁ ଆଉ ସେତେବେଳେ ତ ଭିଡ଼ିଓ ବି କରିପାରିନି, କାହିଁକିନା ଲେଟ୍ ହେଇଯାଇଥିଲା ରୋଷେଇ କରିବା ପାଇଁ। ତ ତରତର ହେଇକି ରୋଷେଇ କରିବାଟା, ଲେଟ୍ ହେଇଯାଇଥିଲା ରୋଷେଇ କରିବା ପାଇଁ, ସେଥିପାଇଁ ଏଇ ତରତର ରୋଷେଇ କରିବି। ଡାଲମା ହେଲା, ଛୁଇଁ, ବେଶୀ କିଛି ରୋଷେଇ ଅବଶ୍ୟ ଆଜି କିଛି କରିନି, କାହିଁକିନା ଇଏ ତ ଖାଇଲେନି, ମନା କଲେ। ତ ଏଥିପାଇଁ ଡାଲମା ଆଉ ଝୁଲଣ ଆଳୁ ଭଜା, ଆମ୍ବ ଖଟା, ପାମ୍ପଡ଼ ଏମିତି ହେଇକି ହେଇଗଲା। ଯାଉଛି ତ ଏବେ ଝିଅକୁ ତ ଖାଇକି ତାକୁ ଶୁଆଇଛି, ସେ ତାର ଶୋଇପଡ଼ିଛି। ଇଏ ବି ନାହାନ୍ତି, ଯାଇଛନ୍ତି କ'ଣ ମନ୍ଦିର, କ'ଣ ଖାଇବା ଅଛି, ସେ ତାଙ୍କର ପଳେଇଛନ୍ତି। ବୋଉ ବାପା ତ ଖାଇକି ଶୋଇଲେଣି, 3:15 ହେଲାଣି, 3ଟା ଦେଖାଉଛି। ଟିଭି ଲାଗିଲା ତ ମୁଁ ସେଥିପାଇଁ ବନ୍ଦ କରିଦେଲି ସାଙ୍ଗେ ସାଙ୍ଗେ। ଏଠି ତ ହେଇଯାଇଛି, ତାକୁ ତ ଗୋଳେଇକି ରଖିଥିଲି, ନଡ଼ିଆ ବି କୋରା ବି ହେଇଯାଇଛି। ମଟନ୍ ବୋବଉଛି କେମିତି। ଏଇଟା କ'ଣ ମେଲ୍ଟା? ଏଇଟା କ'ଣ କହନ୍ତି ମା କୋଉଠି? ଖାଇସାରିଲା ପରେ ମୋତେ କିଛି ଆଉ ଇଚ୍ଛା ହଉନି କରିବା ପାଇଁ। ଚାଲ ତ ପ୍ରିପାରେସନ୍ କରିଦେବା କଦଳୀ।
ଆଉ ଦୁଇଟା ଯାଇକି ନେଇକି ଆସେ। ମୁଁ ଚକଟି ଦିଏ କଦଳୀଟା, ତାପରେ ଆଉ ସବୁ ଜିନିଷ ପକେଇବା। କରିଦେଇକି ରଖିଥିଲି, ଗୋଟେ ଟେନସନ୍ ଯିବ। ଅଲଗା ଚକଟିଥିଲେ ହେଲେ ଶୀଘ୍ର ହେଇଥାନ୍ତା। ପିତା ଏଇଥିରେ ପକେଇବି। ମୁଁ ସବୁ ଅଲଗା ହିଁ ଚକଟିକି ଆ ଦେହରେ ପକେଇଦିଏ କଦଳୀଟା, କାହିଁକିନା ଶୀଘ୍ର ହବ ଆଉ ଭଲସେ ଚକଟି ହବ। ମାନେ କାଟିକି ପକେଇଦିଏ ବି। କାଟିକି ପକେଇ ଦେଇଛି, ପାଟିରେ ଲାଗିବ କରି ଖାଇବେନି। ମୁଣ୍ଡ ବିନ୍ଧା ହେଉଛି କାହିଁକି, ଇଚ୍ଛା ହଉନି କିଛି କରିବାକୁ। ହେଇଗଲା। ବ୍ଲାକ୍ ପେପର ମାନେ ଗୋଲମରିଚ ଗୁଣ୍ଡ। ଚିନି। ଏତିକି ପକେଇଥାଏ, ମିଠା ପଛରେ ପକେଇବା। ମୋ ହାତରେ ପଡ଼ିଯିବ ଯଦି। ଛେନା ତ ମିଠା ଅଛି, ସେ ଛେନା ମନା କଲି ଆଣିବା ପାଇଁ, ରସଗୋଲାକୁ ପକେଇଦେବା। ଦହି। ରସଗୋଲା ତ ଥିଲା, ସେଇଥିପାଇଁ ଛେନା ଆସିଲାନି। କେଉଁଠି ରଖିଲେ ଆପଣ ଦେଖାଯିବ? ଦେଖାଯାଉନି ସେଇଠି ନା। ଏଇଠି ରଖିବାକୁ ସୁବିଧା ହିଁ ମୋତେ ହେଉନି। ଏଇଟା ବୁନ୍ଦି, ଏଇଟା ମିଠା।
ଚલો, ଏବେ ବୁନ୍ଦି ପକେଇଦେବା। ସଲିଡ୍ ହେଇଛି ବୁନ୍ଦିଟା। ଚାଲ, ଆକୁ ଚକଟି ଦେବା। ଆଉ ସବୁ କେତେବେଳେ ଉଠିବେ, ପିଇବେ, କରିକି ରଖିଦେଲେ ଗଲା। ମୋର ଫେର ଅନ୍ୟ ବି କାମ ବି ବହୁତ ସାରା ଅଛି। ଦେଖନ୍ତୁ, ହେଇଗଲା। ମୁଁ ଗୋଳେଇ ତ ଦେଇଛି। ଆକୁ ଏବେ କ'ଣ କରିବା, ଫ୍ରିଜ୍ ରଖିଦେବା। ଏମାନେ ଉଠିଲେ ପିଇବେ ସବୁ। ମୁଁ ଫିର ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି, ପ୍ରେସର୍ ମାଜିବି, ଘର ଓଳେଇବି। ସିଆଡ଼େ ହେଇଥିଲା ଆମର କ'ଣ ନା ହୋମ ଯେଉଁ ହେଇଥିଲା, ତାକୁ ସବୁ କରିବି। ଗୋଟା ଗୋଟି କରି ତା ଠାକୁରର ପୋଛା ହେବ, ଧୂପ ଦିଆହେବ। ମୋ ମମି। ସୋ ଫ୍ରେଣ୍ଡସ୍, ସେତେବେଳେ ଦେଖେଇଲି ତ ଯେମିତି ଆମର ପଣା ମୁଁ ବନଉଥିଲି। ତାପରେ ତ ଯେମିତି କହୁଥିଲି ଯେ ମୋର ବହୁତ ସାରା କାମ ଅଛି ବୋଲି, ତ ସେସବୁ କାମ ବୋଉ ବି ଠାକୁରଙ୍କର ସେସବୁ ଉଠା ଉଠି କରିଥିଲେ। ମୁଁ ଖାଲି ଯାହା ଠାକୁରଙ୍କ ଘର ପୋଛାପୋଛି କରି ଧୂପ ଟିକେ ଦେଇକି ଏବେ ଆସୁଛି। ଏବେ ହେଇଗଲାଣି 6:30 ହେଇଗଲାଣି। ଆଉ ହଁ, କିଏ ଜଣେ ଅଛି କ୍ୟାମେରା। ଆପଣ ଭାବୁଥିବେ ମୁଁ ଏତେ ମାନେ କହୁଛି, ଦେଖୁନି, କେମିତି ଦେଖେଇବି? ମୁଁ ଏକା କ୍ୟାମେରା ଧରିକି କରିବାଟା ତ ମୋ ପାଇଁ ପସିବୁଲ୍ ନୁହେଁ ନା। ତ ସେଥିପାଇଁ ମୁଁ କେମିତି କ'ଣ କରିବି କ'ଣ ନାହିଁ, ଏତେ ମୁଁ ସେଥିପାଇଁ ଯାହା କରେ, ଯାହା ଟିକେ ଟିକେ ଆପଣ କ୍ଲିପ୍ ଟିକେ ଆପଣ ଯାହା ଦେଖେଇ ଦିଏ। ଆଉ ଯାହା ଟିକେ ଟିକେ କ୍ଲିପ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି। ତ ସେତିକି ପଣା କରିକି ଥୋଇଲି, ବୋଉ ବି ବାବା ବି ପିଇଲେ, ଆଉ ଏଇଠି ବି ଜଣଙ୍କ ଘରକୁ ତ ଗୋଟେ ବଣ୍ଟା ହେଲା ବି। ତ ସେଥିପାଇଁ ସବୁ କାମ ସବୁ ସରିଯାଇଛି। ଅଟା ଫଟା ଚକଟା ଥୁଆ ହେଇଛି, ପରଟା ଡାଲମା ତ ଅଛି, ପରଟା ହେବ ଖାଲି। ଏବେ ତ ଅକ୍ସୁକୁ ଆଣିଛି ଚକୋ ପାଇ ତାକୁ ଖୁଆଇବାକୁ। ଚକୋ ଆଣିଛି ତାକୁ ଖୁଆଇବା ପାଇଁ। ଚକୋ ଖୁଆଇବି। ଚକୋ ଖୁଆଇ ସାରିଲା ପରେ ତାକୁ ଟିକେ ପଢ଼େଇବି ଟିକେ। ବାପା ଦେଇଥିଲେ ନା ଆଉ ଟିକେ। ସୋ ଫ୍ରେଣ୍ଡସ୍, ଆଉ ତ ଦେଖିଲେ ଦିନ ସାରା ଯାହା ଯେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଟିକେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା ଟିକେ ଘରେ, ତ ସେଥିପାଇଁ ମନ ଭଲ ଲାଗିଲାନି ବି ଆଉ ଭିଡ଼ିଓ ବି କରିବା ପାଇଁ। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବି କଲିନି। ଟିକେ ଡିଷ୍ଟର୍ବାନ୍ସ ହେଲା, ଠିକ୍ ଠାକ୍ ହେଇଗଲାଣି। କିନ୍ତୁ ଯାହା ବି ହେଲେ ଘର ଭିତରେ ରହିକି ତ ଯାହା ଭିତରେ ଟିକେ ଟୁକୁର ମୁକୁର ତ କିଛି ନା କିଛି ଗୋଟେ ହେବ। ତ ସେମିତି କିଛି ଟିକେ ହେଇଗଲା। ତ ଏବେ ସବୁ ଠିକ୍ଠାକ୍ ହେଇକି ଚାଲିଛି। ତାପରେ ଏବେ ମୁଁ କ'ଣ କରିବି, ଆଉ କିଛି ନାହିଁ। ତ ମୁଁ ଆଜି ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି। ଯାଉଛି ଅକ୍ସୁକୁ ଖୁଆଇବି, ଖୁଆଇ ସାରିଲା ପରେ ଗୋଟେ ପଢ଼େଇବି, ପଢ଼ି ସାରିଲା ପରେ ତାପରେ ମୁଁ ରୋଷେଇ କରିବି, ଯାହା କରିବି ଯାହା କରିବି। ତ ଆପଣମାନେ ବ୍ଲଗ୍ଟା ଆଜି କେମିତି ଲାଗିଲା କମେଣ୍ଟ କରିବେ ନିହାତି ଭାବରେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। So bye, love you all, Jay Jagannath.